ପର୍ଯ୍ୟନ୍ତ।
ରାଜକୁମାରୀ ଚିହ୍ନି ପାରିଲ ଦାଦା, ସେନାପତି ରୁଦ୍ର ବାହାଦୁର।
ଜାଣନ୍ତି ସେନାପତି, କୌଣସି ପୁରୁଷ ଯେପରି ଦେବଦ୍ୱାରରେ ପ୍ରବେଶ ନ କରନ୍ତି, ସମ୍ରାଟ ନିଷେଧାଜ୍ଞା ଜାରି କରିଛନ୍ତି।
ହଁ, ମୁଁ ଜାଣେ, କିନ୍ତୁ ତା ପୂର୍ବରୁ ତୁମକୁ ଜାଣିବାକୁ ପଡ଼ିବ ଯେ କାରଣ ସମ୍ରାଟ ମର୍ତ୍ତ୍ୟ ବିହାରୀ ଯାଇଛନ୍ତି।
ଓ, ସେଇଥିପାଇଁ ନିର୍ଭୟରେ ଦେବଦ୍ୱାରକୁ ଛୁଟି ଆସିଛ ନା?
ମୁଁ ତମର ଅନେକ ଆଶା ଭରସାରେ ମୁଁ ତୁମକୁ ମୋ ସ୍ୱପ୍ନ ପୁରୀରେ ରୂପସୀ ସଜାଇ ଦେବି।
ମାନେ?
ତୁମେ ଚିତ୍ରିତ ପ୍ରଜାପତି ଭଳି ମୋ ପ୍ରେମ ଉଦ୍ୟାନରେ ଘୁରି ବୁଲିବ।
ଆଉ ତାପରେ?
ତାପରେ ମାନବ ଶାଢ଼ୀ ଝଞ୍ଜା ଭିତରେ ମୁଁ ତୁମକୁ ଧରିବାକୁ ଦେବି ରାଜକନ୍ୟା।
ପକେଇ ଦେ ଦିଶିବ। ଏଇରକମ ଏଇଠି।
ମୋ ବାହୁ ବେଷ୍ଟନରେ ମୁଁ ବାନ୍ଧି ରଖିବାକୁ ଇଚ୍ଛା କରେ।
ରୁଚିଆ।
ସେନାପତି, ତେବେ ଏତେ ବଡ଼ ଆଶା ନେଇ ଏ ଉଦ୍ୟାନକୁ ଛୁଟି ଆସିଛ ନା?
ଏଇଠି ଏଇରକମ ଆସିଲା ପର୍ଯ୍ୟନ୍ତ ଧରିଥିବୁ ହେଲା।
ନିଜ ଜୀବନ ପ୍ରତି ଯଦି ଆଶା ଭରସା ଥାଏ, ତାହେଲେ ଏ ଉଦ୍ୟାନ ଛାଡ଼ି ଚାଲିଯାଅ।
ମୁଁ ଆସିଲା ପର୍ଯ୍ୟନ୍ତ। ଓଡ଼ିଆ ଗୋଟେ ଦେ। ଆହୁରି ବାଣ ଦରକାର କି ଦେମି ନା ବାଣ୍ଡ ଦେମିନି ଏମିତି।
ତା ନହେଲେ ମୋ ପିତାକୁ କହି ତମକୁ ମୃତ୍ୟୁଦଣ୍ଡ ଦେବି।
ଓଡ଼ିଆ ଗୋଟେ ଦେ।
ସତରେ ପ୍ରଭା, ତୁମେ ମତେ ଦୂରକୁ ଠେଲିଦେବ ପ୍ରଭା?
ଓଡ଼ିଆ ସେଇଠୁ ଆସ। ମୁଁ ପେଣ୍ଡାଲ ଛାଡ଼ିଲା ପର୍ଯ୍ୟନ୍ତ ଭିଡ଼ିଓ କରିବି।
ତୁମର ଧ୍ୱଂସର ଯେତେ ଜଳାବେ ମୁଁ ସହିବାକୁ ପ୍ରସ୍ତୁତ ପ୍ରଭା। ତଥାପି ତୁମେ ହେବ ମୋ ଭାଗ୍ୟ ଆକାଶରେ ଦୀପ୍ତ ତାରକା। ମୁଣ୍ଡ ମସ୍ତକରେ ମୋହର ସିନ୍ଦୁର ଆଙ୍କି ଦେଇ ପରିବାଙ୍ଗୀର ରୂପସୀ ସଜାଇବି।
ଲମ୍ପଟ, ତମର ମନେ ରଖିବା ଉଚିତ ଯେ ଏ ପ୍ରଭା ନୁହେଁ, ଗୋଟେ କାଳ ଭୁଜଙ୍ଗୀ।
ଏଠି କେହି ନାହିଁ ପ୍ରଭା, ଜାଣି ଶୁଣି ଚାରି ଫଟକ ମୁଁ ବନ୍ଦ କରିଦେଇଛି। ଦେଖିବି ଆଜି ତୁମକୁ କିଏ ରକ୍ଷା କରିବ।
ତେବେ ବେଶ ସେନାପତି, ଜଳନ୍ତା ଅଙ୍ଗାରରେ କଟକ ଭଳି ଦାସ ଦେବା ପାଇଁ ଆଗେଇ ଆସ।
ସେ ସୁଯୋଗ ମୁଁ କାହାରିକୁ ଦେବିନି ପ୍ରଭା। ଏଇକ୍ଷଣି ତୁମକୁ ଆଲିଙ୍ଗନ କରିବି।
ଦଉନ ଗୋଟେ ଖାଲି ବାଟି ଦେ, ମୁଁ ଖାଇବି। ଦଉନ, ମୁଁ ଦେମି, ଦିଅ। ପ୍ରାଣ ଅଛି ମା ଦିଅ। ଏଟା କରନ୍ତି ଠାକୁର ଦେମି, ମୋ ଉପରେ ଭରସା ନାହିଁ। ଧର ଧର ଗାଇ। ଆଉ ମାଗିବୁ ନା?
ଏ ତୁମେ ଅସଭ୍ୟ ବର୍ବର।
ତଳକୁ ଖସି ଯାଉଛନ୍ତି ଆପଣ।
କୁହ, କିଏ ତୁମେ?
ମୋର ପରିଚୟ ପାଇଲେ ହୁଏତ ଆପଣଙ୍କର ହୃତ୍ପିଣ୍ଡର ପରିକମ୍ପି ସୃଷ୍ଟି ହେବ।
ଏ ପରିଚୟ ମୋର ଆବଶ୍ୟକ ନାହିଁ। ତୁମେ ଫୁଲ ଉଦ୍ୟାନରୁ ବାହାରି ଯାଅ।
ବାହାରି ଯିବା ଉଦ୍ଦେଶ୍ୟରେ ଏଠାକୁ ମୁଁ ଆସିନି।
ତେବେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଯାହାର ଦେହରେ ବିନୀତା ନନ୍ଦନର ରକ୍ତ ପ୍ରବାହିତ, ଯେଉଁ ବଂଶରେ ସାରା ପୃଥିବୀ ଥରହର କମ୍ପି ଉଠେ, ସେଇ ବଂଶର ମୁଁ ବୀର ସନ୍ତାନ। ଏବେ ମୃତ୍ୟୁ ପାଇଁ ଭୟ କରେନି ସେନାପତି।
ଯୁବକ, ଏଇ ପାତାଳପୁରୀରେ ସର୍ବମୁଖ୍ୟ ସେନାପତି, ଯାହାର ଅସ୍ତ୍ର ଝଙ୍କାରରେ ଦେବତା ମଣ୍ଡଳୀ ଭୟରେ ଥରହର ହୁଅନ୍ତି, ଆଉ ତା ନିକଟରେ ତୁ ବୀରତ୍ୱର ଆଶ୍ରୟ କରୁଛୁ।
ବିନୀତା ନନ୍ଦନ ସନ୍ତାନ ମୁଁ, ଏବେ ମୃତ୍ୟୁ ପାଇଁ ଭୟ କରେ ନା।
ବେଶ, ଏଇବାର ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଆଗେଇ ଆସନ୍ତୁ।
ଓଇ।
ଏ ଆଙ୍କର କି ହଉଛି?
ରାଜକନ୍ୟା, କେଉଁଠିକାର ଗୋଟେ ଅସଭ୍ୟ ବର୍ବର ତୁମରି ସମ୍ମୁଖରେ ସେ ମୋ ହସ୍ତକୁ ପ୍ରହାର କଲା। ତୁମେ ୟାକୁ ପ୍ରତିବାଦ କର ରାଜକନ୍ୟା।
ଲଜ୍ଜା ଲାଗିଲା ବୋଧେ, କିନ୍ତୁ ଅପମାନ ତୁମର ପ୍ରାପ୍ୟ। ପାତାଳପୁରର ପ୍ରଧାନ ସେନାପତି ହୋଇ ତମର ଅନ୍ନଦାତା କନ୍ୟା ଉପରେ ପ୍ରାଥମିକ ଅତ୍ୟାଚାର। ସେତିକି ନୁହଁ ସେନାପତି, ପିତା ମର୍ତ୍ତ୍ୟଭବନ ଫେରିଲେ ତାଙ୍କ ପାଖରେ କହି ତମକୁ ମୁଁ କଠୋର ଶାସ୍ତି ଦେବି।
ବେଶ ରାଜକନ୍ୟା, ମୁଁ ଆଜି ଫେରି ଯାଉଛି ରାଜକନ୍ୟା, କିନ୍ତୁ ଏହାର ପରିଣାମ ତୁମ ଦୁଇଟାଙ୍କୁ ପୋଡ଼ି ଯାଇ ଧ୍ୱଂସ।
ଇଏ କି ସିନ୍ ବେ
ଏମିତି ହୀନ ଚରିତ୍ର ତୁମରେ ଶୋଭା ପାଏ ତ?
ଏ।
ଭଦ୍ରେ, ମତେ ଏଇ ପାତାଳପୁର ରାଜପ୍ରସାଦକୁ ପଥ ଦେଖେଇ ପାରିବେ ଭଦ୍ରେ?
ହେଲେ ଆପଣଙ୍କ ପରିଚୟ?
ମର୍ତ୍ତ୍ୟବାସୀ କୃଷ୍ଣଚନ୍ଦ୍ରଙ୍କର ଆନନ୍ଦର ଦୁଲାଳ, ନାମ ମୋର ରାଜକୁମାର ଶାମ୍ବ।
ଆପଣ ନାଇଁ ନାଇଁ, ଆପଣଙ୍କର ଯୁଦ୍ଧ କୌଶଳ ଦେଖି ମତେ ଯେମିତି ଲାଗିଲା କୌଣସି ଦେବକୁମାର ପଥଭ୍ରଷ୍ଟ ହୋଇ ପାତାଳପୁରରେ ପ୍ରବେଶ କରିଛନ୍ତି।
କହିଲେ ଏଇ ପାତାଳପୁର ମଧ୍ୟରେ କଣ ଦେବୀଙ୍କର ମନ୍ଦିର ଅଛି?
ଏଇ କଣ ଦେଖିପାରୁନାହାନ୍ତି? ଚମ୍ପା ଚମେଲିର ସମାବେଶ, ସେପାଳି ଫୁଲି ବସିଛି ତାର ବିଚିତ୍ର ଦଳମଣ୍ଡଳ। ଆଉ ସେଠାରେ ମାଙ୍କର ପ୍ରତିମା କିପରି ମୁଣ୍ଡ ଟେକିଛି।
ହେ ମାତା, ହେ ମାତା, ଆପଣଙ୍କୁ କୋଟି କୋଟି ପ୍ରଣାମ। ମୋର ତ ପରିଚୟ ନେଲେ, ହେଲେ ଆପଣଙ୍କର ପରିଚୟ ଦେଲେ ନାହିଁ ଯେ।
ମୋର ପରିଚୟ ପାତାଳପୁରର ଦେବକନ୍ୟା, ନାମ ମୋର ପ୍ରଭାମୟୀ।
ପ୍ରଭାମୟୀ ପୁଣି ଏଇ ପାତାଳପୁରରେ? ମୁଁ ଯାହାକୁ ଭାବିଥିଲି ଶାମୁକା ବୋଲି, ଦେଖିଲି ତା ଗର୍ଭରୁ ମଣିମୁକ୍ତା। ତୁମେ ସାର୍ଥକ ଦେବୀ, ତୁମେ ସୃଷ୍ଟି ଦେବୀ। ତମକୁ ଏଇ ପାତାଳପୁର ଅନ୍ଧକାର ମଧ୍ୟରେ ରହିବାକୁ ପଡ଼ିବନି, ତମକୁ ମୋ ସାଥିରେ ଚାଲିଯିବାକୁ ପଡ଼ିବ ସେଇ ମର୍ତ୍ତ୍ୟପୁର,
ମାନେ ମର୍ତ୍ତ୍ୟପୁର
ସେଇ ପ୍ରଭାସ ଗୀତେ।
ପ୍ରଭାସ କ୍ଷେତ୍ର।
ଏ ଦେବୀ, ସନ୍ଧ୍ୟା ପୂର୍ବରୁ ଆମକୁ ନିଶ୍ଚୟ ଯିବାକୁ ପଡ଼ିବ ସେଇ ମର୍ତ୍ତ୍ୟପୁର। ଆସ, ମୋ ସାଥିରେ ଆସ।
ଠିକ ଅଛି।